ଆତ୍ମସୁରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଢେଙ୍କାନାଳ ମହିଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆଜି ଆତ୍ମସୁରକ୍ଷା ପ୍ରଶିକ୍ଷଣ, ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମ ପ୍ରଥମ ଦିନର ଆରମ୍ଭ ହୋଇଅଛି। ଏଠାରେ ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଶକୁନ୍ତଳା ଜେନା ମ୍ୟାଡାମ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ପ୍ରଶିକ୍ଷଣ ନିମନ୍ତେ ଉତ୍ସାହିତ କରିଥିଲେ। ସେଠାରେ ଉପସ୍ଥିତ ଥିବା ସମନ୍ୱୟକାରିଣୀ ଡକ୍ଟର ସରୋଜିନୀ ଦାସ, ଡକ୍ଟର ସାଗରିକା ପଣ୍ଡା କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପାଦନା କରୁଛନ୍ତି। ପ୍ରଶିକ୍ଷଣ ଦାତ୍ରୀ ପୂଜା ବେହେରା ଓ ରିନୁବାଳା ବାରିକ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମଞ୍ଚରେ ଉପସ୍ଥିତ ସାଗରିକା ମ୍ୟାଡ଼ାମ, ସରୋଜିନୀ ମ୍ୟାଡ଼ାମ, ଟ୍ରେନର ଏବଂ ସକାଳୁ ସକାଳୁ ତୁମ ପାଇଁ ପରିଶ୍ରମ କରି ଆସିଥିବା ତୁମ ଟିଚର ମାନେ ଆଉ ପିଲାମାନେ, ଆମେ ଆଜି ଗୋଟେ ମହତ୍ ଉଦ୍ଦେଶ୍ୟରେ ଏଠି ଅଛେ। ସମସ୍ତେ ଜାଣିଛ କିଛି କିଛି, ତଥାପି ମୁଁ ଆଉଥରେ ତୁମକୁ ମନେ ପକାଇ ଦେଉଛି। ବର୍ତ୍ତମାନ ସମୟ ବଦଳି ଯାଇଛି। ସମୟ ଥିଲା ଝିଅକୁ ଅସୂର୍ଯ୍ୟ ପଶା କହିକିରି ପର୍ଦ୍ଦା ଭିତରେ ରହିବା ପାଇଁ ବାଧ୍ୟ କରାହେଉଥିଲା। ସମସ୍ତେ ପର୍ଦ୍ଦା ଭିତରେ ରହୁଥିଲେ। ବାହାରକୁ ଯିବାକୁ ହେଲେ ଏସ୍କର୍ଟ ଦରକାର ହେଉଥିଲା। ବାପା ଯିବେ, ନହେଲେ ଭାଇ ଯିବ, ନହେଲେ ପୁତୁରା ଯିବ, ନହେଲେ ବୁଢ଼ୀ ମାଟିଏ ଯଦି ତମ ଗାଁକୁ ଆସୁଥିବେ, ଏବେ ବି ଲକ୍ଷ୍ୟ କରିବ, ସେ ତାଙ୍କର ନାତିଟିଏକୁ ଧରିକିରି ସାଥିରେ ଆସିବେ। It was a custom, it was a protection. ସବୁବେଳେ ଝିଅଟିଏ ବାହାରକୁ ବାହାରିଲେ ତାକୁ ଗୋଟେ ପ୍ରୋଟେକ୍ସନର ଆବଶ୍ୟକତା ଥାଏ। ସେଇଥିପାଇଁ ଏମିତି ଗୋଟେ କଷ୍ଟମ୍ ଥିଲା। ସମୟ ବଦଳି ଯାଇଛି। ଏମିତି ଆମେ ଆମ ଚାରିପଟରେ ଯଦି ଢାଲ ସଞ୍ଜୁ କରିକିରି ପୁରୁଷମାନଙ୍କୁ ଧରିକିରି ବାହାରିବା, ତାହେଲେ ତ ଘରର ପେଟ ପାଟଣା ହିଁ ବନ୍ଦ ହେଇଯିବ। ତ ଆମମାନଙ୍କୁ 50% ଆମେ ଜନସଂଖ୍ୟାର ଆମେ ହେଉଛି 50 ଭାଗ, ଝିଅ ପିଲା 50 ଭାଗ, ପୁଅ ପିଲା 50 ଭାଗ। ତେଣୁ 50 ଭାଗ ନାଗରିକ ଯଦି ବାହାରକୁ ବାହାରିବା ପାଇଁ ସେମାନଙ୍କ ପାଇଁ ବାପା, ପୁଅ, ଭାଇ, ନାତି ସମସ୍ତଙ୍କର ଆବରଣ ଦରକାର ହେବ, ତାହେଲେ କେମିତି ଏ ଦୁନିଆ ଆଗକୁ ଚାଲିବ? ଆମେ କେମିତି ପ୍ରଗତି କରିବା? ତେଣୁ ଝିଅମାନଙ୍କୁ ନିଶ୍ଚିତ ଭାବରେ ନିଜେ ନିଜେ ଏକୁଟିଆ ବାହାରକୁ ଯିବା ପାଇଁ ପଡ଼ିବ, ପଡ଼ୁଛି ମଧ୍ୟ, ତୁମେମାନେ ଆସୁଛ ବି। କିନ୍ତୁ କଥା ହେଲା, ଭଗବାନଙ୍କ ସଂସାରରେ ସୃଷ୍ଟିର ନିୟମରେ ଭଲ ଅଛି ଏବଂ ମନ୍ଦ ଅଛି। ସମସ୍ତେ ସମାନ ନୁହନ୍ତି। ଅନେକ ସମୟରେ ଯାହା ରହିଯାଇସିଛି, ଝିଅମାନଙ୍କୁ ଅନ୍ୟମାନଙ୍କ ପ୍ରତି ଗୋଟେ ସହଜରେ ଅପମାନିତ କରୁଥିବା ଜୀବଟିଏ ବୋଲି, କାରଣ ସେ ଟିକେ ନର
ସମ୍ମାନନୀୟ ଟିଚର ମହୋଦୟ ଓ ମୋର ସ୍ନେହର ଛାତ୍ରୀମାନେ, କ'ଣ କହିବି? ନେକ୍ସଟ ବର୍ଷ ମୁଁ ଆସିଥିଲି, ତମ ବଡ଼ ଦିଦିମାନଙ୍କୁ ବି ଶିଖେଇକି ଯାଇଛି, ତାଙ୍କୁ ବି ପଚାରି ପାରିବେ। ବହୁତ ମାନେ ବହୁତ ସୁନ୍ଦର ଭାବରେ ଶିଖିଛନ୍ତି, ବୁଝିପାରିଲେ? ଏଇ ଯେଉଁ 8 ଦିନ ତମକୁ ମୁଁ ଯେଉଁ ଟ୍ରେନିଂ ଦେବି, ଖାଲି ନୁହଁ ଯେ ଫାଇଟିଂ କରିଦେବି, ତାପରେ ଯାଇ ପୁଅ ପିଲାଙ୍କ ସହିତ ଲଢ଼େଇ କରିବି, ଏଟା ନୁହଁ। ଆତ୍ମକୌଶଳ ମାନେ ହେଉଛି କ'ଣ? ଆମେ ଖସିକି କେମିତି ଆସିବା। କାରଣ ପୁଅ ପିଲାଙ୍କର ହେଉଛି ବଳ ଅଧିକ ଝିଅ ପିଲା ଅପେକ୍ଷା। Yes or no? ତା ମାନେ ନୁହଁ ଯେ ଆମେ ଯାଇକି ତାଙ୍କୁ ଫାଇଟିଂ କରିବା, ଆଜି ତ ଆମେ ଶିଖି ଦେଇକି ଯାଇଛୁ, ଯାଇକି ଗୋଟାକୁ ଗଳେଇ ଦେଇକି ଆସିବୁ। ନୋ। ଆତ୍ମକୌଶଳ ହେଉଛି କ'ଣ? ଆମେ କେମିତି ଖସିକି ଆସିବା। ତା ମାନେ ନୁହଁ ଜଣଙ୍କ ସହିତ ଫାଇଟିଂ କରିବା। ଫାଇଟିଂ କରିବା ପାଇଁ ହେଲେ ଆମକୁ ଯେଉଁ 8 ଦିନ ଟ୍ରେନିଂ ଦିଆଯିବ, ସେଟାକୁ ଯଦି ତମେ କଣ୍ଟିନ୍ୟୁ କରିବ, ତମ ଜୀବନ କାଳରେ ବହୁତ କାମରେ ଆସିବ। ବୁଝିପାରିଲେ ତ? ସବୁବେଳେ ମନେ ରଖ, ଯାହା 8 ଦିନରେ ଟ୍ରେନିଂ ଦିଆଯିବ, ତାକୁ ସୁନ୍ଦର ଭାବରେ ଶିଖ। ତମର ବଡ଼ ଦିଦିମାନେ ନେକ୍ସଟ ବର୍ଷ ଯେଉଁ ଶିଖିକି ଯାଇଛନ୍ତି, ତାଙ୍କୁ ବି ପଚାରି ପାରିବ। ବହୁତ ସୁନ୍ଦର ଭାବରେ ଆଗ୍ରହର ସହିତ ସେମାନେ ଶିଖିକି ଯାଇଛନ୍ତି। ତମେ ସେମିତି 8 ଦିନ ଆଗ୍ରହର ସହିତ ଶିଖ ଆଉ ନିଜ ଜୀବନ କାଳରେ ବହୁତ କାମରେ ଆସିବ ଆପଣଙ୍କର। ବୁଝିପାରିଲେ?
ଆତ୍ମସୁରକ୍ଷା ଆମର ଜରୁରୀ। ଆମେ ଝିଅ ହେଲେ ବି ଆମେ କମ୍ ନୁହେଁ, କମ୍ ଯାଇକି ତ ଆକାଶରେ ଉଡ଼ିଲେଣି, ଟ୍ରେନ୍ ବି ଚଲେଇଲେଣି, ନାଇଁ? ଦେଖିଛ ତ ନା ନାଇଁ? ଜାଣିଥିବ। କିନ୍ତୁ ତମେମାନେ ଆଜି ଯେଉଁ ଟ୍ରେନିଂ ତମକୁ ଦେବେ, ତମର ଆସିଛନ୍ତି ଟ୍ରେନର ଟିଚର, ସେମାନେ ଟ୍ରେନିଂ ଦେବେ। ତମେ ନିଜର ଇଚ୍ଛା ଶକ୍ତିରେ ତାକୁ ଗ୍ରହଣ କର, ବହୁତ ଭଲ ଭଲ ଭାବରେ ଶିଖିବା ପାଇଁ ଚେଷ୍ଟା କର। ଆଉ ନିଜେ ବି କେବଳ ଯେ ଏଇ 8 ଦିନ ଶିଖିଗଲ, ତାକୁ ମାନେ ରଖିଦେବନି, ନିଜେ ନିଜେ ବି ତମେ ତାକୁ ପ୍ରାକ୍ଟିସ୍ କରିଚାଲିବ ସବୁବେଳେ। ତମେ ବି ଦିନେ ଏମିତି ଟ୍ରେନର ହେଇକିରି ବାହାରିବ, ପୁଣି ତମେ ଆଗକୁ ଆଉ ପିଲାମାନଙ୍କୁ ବି ଟ୍ରେନିଂ ଦେବ। ତ ତ ଆମ ସମସ୍ତଙ୍କର ଜରୁରୀ ଝିଅମାନଙ୍କର ଯେ ନିଜକୁ କିପରି ଆମେ ସୁରକ୍ଷା ରଖିବା। ବର୍ତ୍ତମାନ ସମାଜରେ ତମେ ତ ଜାଣିଛ କିପରି ସବୁ ଘଟଣା ସବୁ ଘଟୁଛି। ଛୋଟ ଛୋଟ ହଉ ବା ବଡ଼ ହଉ, ଆମ ସମ୍ମୁଖ ଯଦି କିଛି ବି ପ୍ରୋବ୍ଲେମ୍ ଆସିଲା, ତ ଆମେ ନିଜକୁ ଯଦି ସୁରକ୍ଷା ଦେବା ପାଇଁ ଚାହିଁବା, ତାହେଲେ ଏଇ ଟ୍ରେନିଂ ନେବାଟା ଜରୁରୀ ହେଉଛି। ନାଇଁ, ଟ୍ରେନିଂ ନିଅ। ଆଶା କରୁଛି ସମସ୍ତେ, ଏଇଟା କମ୍ପଲସରି ପିଲାମାନେ ତମ ସମସ୍ତଙ୍କ ପାଇଁ +2 ଫାର୍ଷ୍ଟ ଇୟର୍। ତେଣୁ ସମସ୍ତେ